ପ୍ରଶ୍ନକର୍ତ୍ତା ଶ୍ରୀ ସନ୍ତୋଷ ସିଂ ସାଲୁଜା।
ବାଚସ୍ପତି ମହୋଦୟ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଥିଲା, ଖଟା ପଢ଼ି ଦେଉଛି। ଏହି ପର୍ଯ୍ୟଟନ ସ୍ଥଳୀମାନଙ୍କର ବିକାଶ ପାଇଁ ସରକାର 2010-11 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ମୋଟ କେତେ ଅନୁଦାନ ଦେଇଛନ୍ତି? ଏ ଯେଉଁଟା ମାନ୍ୟବର ମନ୍ତ୍ରୀ ରାଜ୍ୟ ଉପରେ ଥିଲା, ମାନ୍ୟବର ମନ୍ତ୍ରୀ ଦେଲେ 358 ଗୋଟି ମାନ୍ୟତା ପ୍ରାପ୍ତ। କିନ୍ତୁ ସାର୍, ଏଇଠି ଯେଉଁ ଅର୍ଥ ଯେଉଁ ଉତ୍ତର ରଖିଛନ୍ତି, ଏହି ପର୍ଯ୍ୟଟନ ସ୍ଥଳୀମାନଙ୍କ ବିକାଶ ପାଇଁ ସରକାର 14-15 ଆର୍ଥିକ ବର୍ଷ ଠାରୁ, ସାର୍, ମୁଁ ମାଗିଥିଲି 2010-11ରୁ ଏବଂ ମାନ୍ୟବର ମନ୍ତ୍ରୀ ଉତ୍ତର ଦେଇଛନ୍ତି 2014-15। 5 ବର୍ଷର ସାର୍ ଏଠି ଉତ୍ତର ନାହିଁ। ଦୟାକରି ମନ୍ତ୍ରୀ, ଅନ୍ୟ ସମୟରେ ଅଫିସର ମାନେ ଆପଣଙ୍କୁ ଯେଉଁ କାଗଜ ଦେଉଛନ୍ତି, ଏଇଟା ତ ଷ୍ଟାର ପ୍ରଶ୍ନ ହେ। ଯଦି ଷ୍ଟାର ସାର୍।
ଶୁଣନ୍ତୁ। ବର୍ତ୍ତମାନ ଆପଣଙ୍କର ପ୍ରଶ୍ନ ଯୋଉ ସମୟରୁ ଥିଲା, ଯୋଉ ସମୟ ଠାରୁ ବର୍ତ୍ତମାନ ଦେଇଛନ୍ତି ଉତ୍ତର ମାନ୍ୟବର ମନ୍ତ୍ରୀ, ଆଉ ବଳକା ଯାହା ରହିଯାଇଛି ସେ ତଥ୍ୟ ଆପଣଙ୍କୁ ସେ ଯୋଗେଇ
ନାଇଁ, ମୁଁ ସାର୍ ସେଟା କହୁନି, ତାଙ୍କୁ କ୍ରିଟିସାଇଜ କରୁନି। ଦୟାକରି ମୋର କଥା ଶୁଣି ଯାଆନ୍ତୁ। ଫର୍ଦର ଅଫିସର ମାନେ ଯେଉଁ ଅଛନ୍ତି, ଆଟଲିଷ୍ଟ ଆପଣ ସେଥିରେ ଘରେ ହୋମ୍ ଏକ୍ସରସାଇଜ କରନ୍ତୁ ଏବଂ ଆପଣ ଜାଣିବେ କି କୋଉ ଭଳି ଅଫିସର ମାନେ ଉତ୍ତର ଦେଉଛନ୍ତି। ସାର୍, ଆପଣ ଉତ୍ତରଦାୟୀ ବିଧାନସଭାରେ, ଅଫିସର ମାନେ ନୁହନ୍ତି। ଫର୍ଦର ଆପଣ ଟିକିଏ ହୋମୱାର୍କ କରିବେ। ଏବଂ ସାର୍, ଯେଉଁଟା ଆପଣ ରାନୀପୁର ଝରିଆଲ ପାଇଁ 2011ରୁ ଆମେ କିଛି ଅର୍ଥ ପାଇଲୁ ନାହିଁ। ଯେଉଁଟା ପାଇଲୁ 20 ଲକ୍ଷ ଟଙ୍କା ଆମେ ପାଇଲୁ 2020-21 ଏବଂ 30 ଲକ୍ଷ ପାଇଲୁ 15-16 ପାଇଁ। ସାର୍, ସେଠି ବଡ଼ ବନ୍ଧ ଅଛି, ତାକୁ ରେନୋଭେସନ୍ ଦରକାର ପଡ଼ିବ। ସାର୍, ସେଠି ବୋଟିଂ ବ୍ୟବସ୍ଥା କରିପାରିବେ, ଲାଇଟିଂ ବ୍ୟବସ୍ଥା କରିପାରିବେ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା ପାଇଁ। ସେଥିପାଇଁ ଆପଣ ପ୍ରତିବର୍ଷ କିଛି କିଛି ଅର୍ଥ ସେଠି ରଖନ୍ତୁ, ଯେଉଁଠିକି ଦେଶ ନାହିଁ ସାର୍, ବିଦେଶର ପର୍ଯ୍ୟଟକମାନେ ବି ସେଠି ଯେଉଁଟା ତାନ୍ତ୍ରିକ 64 ଯୋଗିନୀ ପୀଠ ଅଛି, ସେଠି ଆସିବେ। ଏବଂ ତାର ସାଙ୍ଗେ ସାଙ୍ଗେ ସାର୍, ଭୁବନେଶ୍ୱରର ବିନ୍ଦୁସାଗର, ଆଉ କ'ଣ ମଣିମା, ବିନ୍ଦୁସାଗର ଏବଂ କେଦାରଗୌରୀ।
ସେ ଜଟଣୀର ମାନ୍ୟବର ସଭ୍ୟ କହିସାରିଛନ୍ତି ସେଟା।
ଏବଂ ସାର୍, ଷ୍ଟେଟ୍ ପ୍ରଶ୍ନ ରାଜ୍ୟର ସାର୍, ରାଜ୍ୟର ପ୍ରଶ୍ନ ଏବଂ ମାନ୍ୟବର ମନ୍ତ୍ରୀ ବି ଉତ୍ତର ଦେଇଛନ୍ତି 358 ଗୋଟି ପର୍ଯ୍ୟଟନ ସ୍ଥଳୀ। ସାର୍, ଆପଣ ତ ଟିକେ ପ୍ରୋଟେକ୍ସନ୍ ଦେବେ ନା, ତ ରାଜ୍ୟର ପ୍ରଶ୍ନ ହେ। କେଦାରଗୌରୀ ଏବଂ ବିନ୍ଦୁସାଗରକୁ ବି ମଧ୍ୟ ଆପଣ କିଛି କିଛି ଅର୍ଥ ବ୍ୟବସ୍ଥା କରିବେ। ଏଟା କ୍ୟାପିଟାଲ ସାର୍, ଆପଣ ଆମେ ସମସ୍ତେ ଏଠି ଆସୁ, ଅନ୍ୟ ରାଜ୍ୟର ଲୋକ ବି ଏଠି ଆସନ୍ତୁ। ତ ସେଥିପାଇଁ ଆପଣ ରାନୀପୁର ଜରିଆଲ ସାଙ୍ଗେ ସାଙ୍ଗେ କେଦାରଗୌରୀ ଏବଂ ବିନ୍ଦୁସାଗର ପାଇଁ ବି ପ୍ରତିବର୍ଷ କିଛି ଅର୍ଥ ବ୍ୟବସ୍ଥା କରିବେ।
ମାନ୍ୟବର ମନ୍ତ୍ରୀ।
ସରକାର ବିଚାର କରିବେ।
ସୁନ୍ଦର ଉତ୍ତର।